ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋର ପ୍ରସଙ୍ଗ, ଦର୍ଶକ ବନ୍ଧୁ, ଅଛି ଟିଭି ଭର୍ସେସ୍ ୟୁଟ୍ୟୁବ୍। ଆଜି ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି। ସେଇଠି ବହୁତ ବୟସ୍କ ଲୋକମାନେ ଆସନ୍ତି ସକାଳୁ, ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ। କାଲି ଆପଣମାନେ ସନ୍ଧ୍ୟା 7ଟା ନ୍ୟୁଜ୍ ଦେଖିଛନ୍ତି କି? କିଏ କେଉଁ ଚ୍ୟାନେଲରେ, ଟିଭି ଚ୍ୟାନେଲରେ ଦେଖିଛନ୍ତି, ସେସବୁ ନିଜ ନିଜ ଭିତରେ ଆନାଲିସିସ୍ ଚାଲିଥିଲା। ଟିଭିରେ ନ୍ୟୁଜ୍ କ'ଣ ଆସୁଛି, ଏତେ ଶସ୍ତା କାହିଁକି ଟିଭି ହେଉଛି? ଯଦି ଟିଭି ଶସ୍ତା ହେଉଛି, ତାହେଲେ ଆମେ ଟିଭି ଦେଖିବା କାହିଁକି? ଆମେ ତ ମୋବାଇଲରେ ନ୍ୟୁଜ୍ ଦେଖିଦେବା, ଆମେ କାହିଁକି ସନ୍ଧ୍ୟା 7ଟାକୁ ଅପେକ୍ଷା କରିବା? ସେମାନେ ଭାରି ବ୍ୟତିବ୍ୟସ୍ତ ହେଇକି ଆମ ସମୟଟା ଅଧଘଣ୍ଟା ସମୟଟା ଆମେ କାହିଁକି ନଷ୍ଟ କରିବା ବୋଲି ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ। ତେଣୁ ମୋର ଏଇଠି ଗୋଟେ ମନକୁ ଆସିଲା, କାହିଁକି ଏସବୁ ଘଟଣା ଘଟୁଛି, ଏଇଟା ଗୋଟେ ଆନାଲିସିସ୍ କରିବାର ନିଶ୍ଚୟ ସମୟ ଆସିଛି। ଟିଭି ହେଉଛି ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରିରେ ରେଜିଷ୍ଟ୍ରେସନ୍ ହେଇକି ଲାଇସେନ୍ସ ପାଇଥିବା ଚ୍ୟାନେଲ୍ ଗୁଡ଼ିକ ହେଉଛି ଟିଭି। ଯେଉଁ ଚ୍ୟାନେଲ୍ ଗୁଡ଼ାକ ଲାଇସେନ୍ସ ପାଇଛି, ସେଗୁଡ଼ା ଟିଭି। ଟିଭିର ବି ମଧ୍ୟ କିଛି ନିୟମାବଳୀ ରହିଛି। ଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସେ ସେଥିରେ ପ୍ରସାରଣ କରିବେ। ମୁଁ ପ୍ରଥମେ ଟିଭି କଥା କହିଦେଉଛି। ଟିଭିରେ ଯେଉଁମାନେ କାମ କରନ୍ତି, ଯେଉଁ ସାମ୍ବାଦିକମାନେ କାମ କରନ୍ତି, କେମିତି ସମାଜରେ ଲୋକମାନେ ଠିକ୍ ଖବର ପାଇପାରିବେ, ସେଇ ପ୍ରକାର ଖବର ପ୍ରସାରଣ କରିବା ଦରକାର। ଯେଉଁମାନେ ଲାଇସେନ୍ସ ପାଇଛନ୍ତି, ସେମାନଙ୍କର ଗୋଟେ ନିୟମାବଳୀ ରହିଛି। କିନ୍ତୁ ଟିଭି ବର୍ତ୍ତମାନ ନିଜ ନିଜର ମର୍ଯ୍ୟାଦା ହରାଇ ସାରିଲାଣି। ବହୁତ ଶସ୍ତା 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 ନ୍ୟୁଜ୍ ଦେଇକି କେମିତି ଆମେ ଭିଉଅର୍ସ ସଂଖ୍ୟା ବଢ଼େଇବା, ଭିଉଅର୍ସକୁ ଆମେ କେମିତି ବହୁତ କରେଇବା, ସେଇଭଳିଆ ଶସ୍ତା ଶସ୍ତା ନ୍ୟୁଜ୍ ଗୁଡ଼େ ଦେଉଛନ୍ତି। ଯଦି ଶସ୍ତା ଜିନିଷ ଦେଖିକି ଟିଆରପି ବଢ଼ୁଛି, ତାହେଲେ ଲୋକମାନେ ଟିଭି କାହିଁକି ଦେଖିବେ? ଲୋକମାନେ ତ ୟୁଟ୍ୟୁବରେ ତ ବହୁତ ଶସ୍ତା ଜିନିଷ ଆସୁଛି, ଏକଦମ ଶସ୍ତା ଜିନିଷ, ସେଗୁଡ଼ା ତ ଦେଖିକି ଭିଉଅର୍ସ ସଂଖ୍ୟା ସେ ୟୁଟ୍ୟୁବର ମାନଙ୍କର ବଢ଼ିଯାଉଛି। ୟୁଟ୍ୟୁବର ମାନେ ହେଉଛନ୍ତି ଗୋଟେ ଗୋଟେ ବ୍ଲଗର। ସେମାନେ ୱିଦାଉଟ୍ ଲାଇସେନ୍ସ, ସେମାନଙ୍କର କିଛି ଲାଇସେନ୍ସ ନାହିଁ। ସେମାନେ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଅଣ୍ଡରରେ ରେଜିଷ୍ଟର୍ଡ ନାହାନ୍ତି। ଯଦି ସେମାନଙ୍କର ଭିଉଅର୍ସ ବଢ଼ୁଛି, ତାହେଲେ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଅଣ୍ଡରରେ ଥିବା ଟିଭି ଚ୍ୟାନେଲ ଗୁଡ଼ାକ ବି ସେଇ ସମାନ ଜିନିଷ ଦେଖାଉଛନ୍ତି। ତାଙ୍କ ଭିତରେ, ଟିଭି ଭିତରେ ଆଉ ୟୁଟ୍ୟୁବର ଭିତରେ ପାର୍ଥକ୍ୟ ତାହେଲେ କେଉଁଠି ରହିଲା? ଟିଭି ଏଇଠି ମୁଁ କହି ରଖେ, ଟିଭି ଏଇଠି ତାର କ'ଣ କ'ଣ ଗୁରୁତ୍ୱ ହରାଉଛି, ଟିଭିରେ କ'ଣ ଖବର ପ୍ରସାରଣ କରିବା ଦରକାର, ବର୍ତ୍ତମାନ କ'ଣ ଖବର ପ୍ରସାରଣ ହେଉଛି। ବର୍ତ୍ତମାନ ଡିଜିଟାଲ ଟାଇମ୍ରେ, ଡିଜିଟାଲ ସମୟରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆମେ ସମସ୍ତେ ସ୍ମାର୍ଟଫୋନ୍ ଦେଖୁଛେ, ସମସ୍ତେ ବହୁତ ୟୁଟ୍ୟୁବର ମାନଙ୍କୁ, ତାଙ୍କର ବ୍ଲଗର୍ସ, ତାଙ୍କର ବ୍ଲଗିଂ ଗୁଡ଼ାକ ଦେଖୁଛେ। କିନ୍ତୁ ୟୁଟ୍ୟୁବର ମାନଙ୍କର ବ୍ଲଗିଂ ଆଉ ଟିଭିର ନ୍ୟୁଜ୍ ଓ ଭିତରେ କିଛି ଗାମ୍ଭୀର୍ଯ୍ୟ ରହୁଛି, ଆପଣମାନେ ଦେଖୁଛନ୍ତି? ଟିଭିଟାରେ କ'ଣ ବାଜିବା ଦରକାର, କ'ଣ ବାଜିଲେ ସୋସାଇଟିର ପରିବର୍ତ୍ତନ ଆସିବ, କ'ଣ ବାଜିଲେ ଠିକ୍ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ସେଇଟାକୁ ଭୁଲି ଯାଉଛନ୍ତି। କେବଳ ଭିଉଅର୍ସଙ୍କ ପଛରେ ପଡ଼ିଯାଇଛନ୍ତି। କିଛି ଠିକ୍ ଅଛି, ଆଗରୁ ଲୋକମାନେ ରେଡ଼ିଓ ଶୁଣୁଥିଲେ, ତାପରେ ଟିଭି ଆସିଗଲା। ଟିଭି ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି। ଟିଭି ବାଦ ମୋବାଇଲ ସମସ୍ତଙ୍କ ହାତରେ। ମୋବାଇଲରେ ମଧ୍ୟ ବହୁତ ଲୋକ ଏବେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି ହେଇଯାଇଛନ୍ତି। ଯଦି ଆମେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି ହେଇଯିବା, ତାହେଲେ ଆମେ ୟୁଟ୍ୟୁବକୁ ନ ଦେଖିକି ଟିଭି ଚ୍ୟାନେଲକୁ କାହିଁକି କିଣିକି ଘରେ ଆମେ ରିଚାର୍ଜ କରିବା? ଏୟାରଟେଲ୍ ହଉ, ଟାଟା ସ୍କାଏ ହଉ, ଏମିତି ଏମିତି ବହୁତ ସାରା ଜିନିଷ ଅଛି। ଆମେ କାହିଁକି ସେଗୁଡ଼ା ରିଚାର୍ଜ କରି ଟିଭି ଦେଖିବା? କ'ଣ ପାଇଁ ଲୋକମାନେ ନିଜ ନିଜର ଖର୍ଚ୍ଚଟା ବଢ଼େଇବେ? ମୋବାଇଲରେ ତ ରିଚାର୍ଜ କରିଦେଲେ, ମୋବାଇଲ ତ ସବୁ ଜିନିଷ ଆସୁଛି, ମୋବାଇଲରେ ଦେଖିବେ, କିଛି ଏଥିରେ ଅସୁବିଧା ନାହିଁ। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ବହୁତ ଗୋଟେ ବଡ଼ ଆଲୋଚନା ଚାଲିଲାଣି, ଟିଭିର ମର୍ଯ୍ୟାଦା କେଉଁ ସ୍ତରକୁ ଗଲାଣି, କେଉଁ ଲେବୁଲକୁ ଗଲାଣି, ଟିଆରପି ପାଇଁକି ସେମାନେ କେଉଁ ଲେବୁଲକୁ ନ୍ୟୁଜ୍ ଦେଉଛନ୍ତି, କେଉଁ ଲେବୁଲର ନ୍ୟୁଜ୍ ସେମାନେ ପ୍ରସାରଣ କରୁଛନ୍ତି। ଟିଭି ଆଉ ୟୁଟ୍ୟୁବ୍ ମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ବହୁତ ବୁଦ୍ଧିଜୀବୀ ମାନଙ୍କର ଏସବୁ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି। ଯଦି ଆମେ ଶସ୍ତା ଜିନିଷ ଟିଭିରେ ଦେଖିବା, ଟିଭିରେ ଦେଖି ଯଦି ଟିଭିର ଟିଆରପି ଏକ ନମ୍ବର ହେବ, ତାହେଲେ ଆମେ ୟୁଟ୍ୟୁବ୍, ଭଲ ଭଲ ୟୁଟ୍ୟୁବ୍ ମାନଙ୍କୁ ଦେଖିଲେ ତାଙ୍କର ତ ଯେଉଁ ବ୍ଲଗର୍ସ ମାନଙ୍କର ବି ଇମ୍ପୋର୍ଟାନ୍ସଟା ବଢ଼ିଯିବ। ତାହେଲେ କାହିଁକି ଟିଭି ଚ୍ୟାନେଲକୁ ଲୋକ ଆପଣେଇବେ? କିଛି ଦିନ ପରେ ଯଦି ସୋସିଆଲ ମିଡ଼ିଆ ବନ୍ଦ ହେଇଗଲା, ୟୁଟ୍ୟୁବ୍ ବନ୍ଦ ହେଇଗଲା, ତାହେଲେ ଟିଭି ମାଲିକ ମାଲିକାଣୀ ମାନେ କ'ଣ କରିବେ? ଏସବୁକୁ ବି ଧ୍ୟାନ ଦେବା ଦରକାର ନା ଏସବୁକୁ ସେମାନେ ଧ୍ୟାନ ଦେଉନାହାନ୍ତି? ସୋସିଆଲ ମିଡ଼ିଆ ପଛରେ, ଡିଜିଟାଲ ଟାଇମ୍ରେ ସୋସିଆଲ ମିଡ଼ିଆ ପଛରେ ବାୟା ହେଇଗଲେଣି। ତେଣୁ ବର୍ତ୍ତମାନ ଠିକ୍ ସମୟ ଆସିଛି। ଗତକାଲି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ, ପ୍ରତ୍ୟେକ 1 ନମ୍ବର, 2 ନମ୍ବର, 3 ନମ୍ବର, ପ୍ରତ୍ୟେକ ଟିଭି ନ୍ୟୁଜ୍ ଚ୍ୟାନେଲ କାହା ଘରେ କ'ଣ ଗଣ୍ଡଗୋଳ ହେଲା, କାହାର ସିଜର କ'ଣ ଯୌତୁକ ହେଲା, ଆମର ସେଗୁଡ଼ା ଆମେ ଦେଖିବା କ'ଣ ଦରକାର? ବହୁତ ଫ୍ୟାମିଲିରେ ବର୍ତ୍ତମାନ ବୟସ୍କ ଲୋକମାନେ, ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ହୁଅନ୍ତୁ, ବହୁତ ଫ୍ୟାମିଲିରେ ବର୍ତ୍ତମାନ ସେମାନେ ଏକା ଏକା ରହୁଛନ୍ତି। ସେମାନେ ଏଇ ଖବର କାହିଁକି ଦେଖିବେ? ଏଇ ଖବର ଦେଖିକି କାହିଁକି ସେ ସେମାନଙ୍କର ସମୟ ନଷ୍ଟ କରିବେ? ଏଥିରୁ ପାଇବେ କ'ଣ? ଏଥିରୁ ସେ କ'ଣ ଇନଫର୍ମେସନ୍ ନେବେ? ଟିଭି ମାଲିକ ମାଲିକାଣୀମାନଙ୍କୁ ମୋର ଏଇଠି ପ୍ରଶ୍ନ, ଯେଉଁ ଗତକାଲି ଯେଉଁ ପୁରା ଲାଇଭ୍ ଚାଲିଥିଲା, ଗୋଟେ ଦିନ ପୁରା ଲାଇଭ୍ ଚାଲିଥିଲା, କ'ଣ ସେ ଯେଉଁ ୟୁଟ୍ୟୁବର ଗୋଟେ ବ୍ଲଗର୍ସର ତାକୁ ହତ୍ୟାକାଣ୍ଡ ହେଇଥିଲା, ତାର ସ୍ତ୍ରୀଟି ଯାଇକି ସେ ଶ୍ୱଶୁର ଘରେ ସବୁ ଯୌତୁକ ଯାହା ନେଇଥିଲା ତାକୁ ସିଜ୍ କଲା, ସେଇଟା ପୁରା ଲାଇଭ୍। ସେଇଟା କ'ଣ ଦରକାର ଥିଲା ଲାଇଭ୍ ସବୁ ଟିଭି ମାନଙ୍କରେ, 1 ନମ୍ବର, 2 ନମ୍ବର, 3 ନମ୍ବର ଟିଭି ମାନଙ୍କରେ ଚଲେଇବା ଦିନମାନ କେବଳ ଭିଉଅର୍ସ ପାଇଁ? ତ ଯଦି ଭିଉଅର୍ସ ଆପଣଙ୍କୁ ଦରକାର, ତ ଟିଭି ବନ୍ଦ କରିଦିଅନ୍ତୁ, ୟୁଟ୍ୟୁବ୍ ଗୋଟେ ଗୋଟେ କରିକି ଚାଲନ୍ତୁ। କାହିଁକି ଆପଣ ଦର୍ଶକମାନଙ୍କୁ ଭୁଲ ଜିନିଷ ଦେଖେଇକି, ଭୁଲ ଖବର ଦେଖେଇକି ଆପଣ କାହିଁକି ଦର୍ଶକମାନଙ୍କୁ ଗୋଟେ ଆପଣାଉଛନ୍ତି? ଠିକ୍ ଅଛି, ସୁପ୍ରିମକୋର୍ଟ କହିଛନ୍ତି ଯଦି ଆପଣମାନଙ୍କୁ ଏଇ ନ୍ୟୁଜ୍ ଚ୍ୟାନେଲ ଦେଖିବା ନାହିଁ, ଚେଞ୍ଜ ଦ ଚ୍ୟାନେଲ। କ'ଣ ଟିଭି ଚ୍ୟାନେଲ ମାନେ ଏଇଥିପାଇଁ କି ଲାଇସେନ୍ସ ପାଇଥିଲେ, ଏଇ ଛୋଟ ଛୋଟ ବାଜେ ଜିନିଷ ଦେଖାଇବା ପାଇଁ, ଘରର କଳିକୁ ଦେଖାଇବା ପାଇଁ? ବହୁତ ସାରା ରାଜ୍ୟର ଖବର ଅଛି, ବହୁତ ଖବର ଅଛି, ଯେଉଁ ଖବରକୁ ଲୋକ ଅନେଇକି ବସିଛନ୍ତି। କ'ଣ ଅପଡେଟ୍ ଆସିଲା? ଯେଉଁ ନିଟ୍ ପେପର ଲିକ୍ ହେଇଥିଲା, ତାର କ'ଣ ଅପଡେଟ୍ ଆସିଲା? ବହୁତ ୟଙ୍ଗ ଏଜୁକେଟେଡ୍ ପିଲାମାନେ ଚାହିଁକି ବସିଛନ୍ତି। ବହୁତ ପିଲାମାନେ ଯେଉଁମାନେ +2 ପରୀକ୍ଷା ଦେଇଥିଲେ, ସିବିଏସ୍ଇର କ'ଣ ଅପଡେଟ୍ ଆସିଲା, ସେମାନେ ବି ଦେଖିବାକୁ ଚାହିଁକି ବସିଛନ୍ତି। ହଁ, ଠିକ୍ ଅଛି, ସେସବୁ ନ୍ୟୁଜ୍ ଆପଣ ଦେଇଛନ୍ତି, ତା ମାନେ ନୁହେଁ ଯେ ଆପଣ ଏ ଶସ୍ତା ନ୍ୟୁଜ୍କୁ ଗୋଟେ ଗୋଟେ ଦିନ ପୁରା ଲାଇଭ୍ ଲାଇଭ୍ ଲାଇଭ୍, ଏତେ ପାଇଆ, ଏତେ ପାଗଳ ହେଇଯାଇଛନ୍ତି ଭିଉଅର୍ସ ପାଇଁକି। ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କର ବିଚାର କରିବାର ସମୟ। ଆଉ ଲୋକମାନଙ୍କୁ ମୁଁ ମଧ୍ୟ ଏଇଠି ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏଇ ଶସ୍ତା ନ୍ୟୁଜ୍ କୌଣସି ଟିଭି ଚ୍ୟାନେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଚ୍ୟାନେଲ ଦେଖୁଛନ୍ତି, ଟିଭି ଦେଖିବା ବନ୍ଦ କରିଦିଅନ୍ତୁ। ଯେତେବେଳେ ତାଙ୍କ ଟିଆରପି 0 ଆସିଯିବ, ସେତେବେଳେ ସେମାନେ ମାଲିକ ମାଲିକାଣୀ ମାନେ ବିଳି ବିଳି ପାଗଳ ହେବେ, ବାଉଳା ହେବେ, କାହିଁକି ମୋର ଟିଆରପି ଏତେ କମିଗଲା, ଏତେ ଶସ୍ତା ଜିନିଷ ଦେଇକି ଆମେ ଏଇ ଲେବୁଲକୁ ଆସିଲୁ ବୋଲି ସେମାନେ ସେତେବେଳେ ଅନୁତାପ କରିବେ। ବର୍ତ୍ତମାନ ଠିକ୍ ସମୟ ଆସିଛି, ଆମେ ଠିକ୍ ଚ୍ୟାନେଲ ବାଛିବାର ଉପଯୁକ୍ତ ସମୟ ଆସିଛି। ଆପଣମାନେ ଠିକ୍ ସେ ଧ୍ୟାନ ଦେଇକି ଠିକ୍ ଭାବରେ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତୁ। ରହୁଛି, ନମସ୍କାର।